ଯାଇଛି ପିଚୁ ତ କେଉଁଠି ରାସ୍ତା ମଝିରେ ବଡ଼ ବଡ଼ ଖାଲ। ଗୋଟିଏ କି ଦୁଇଟି ଜାଗା ନୁହେଁ, ପ୍ରାୟ 3 କିଲୋମିଟର ରାସ୍ତାର ଏଭଳି ଅବସ୍ଥା। କେନ୍ଦ୍ରାପଡ଼ା 5 ନମ୍ବର କ ଜାତୀୟ ରାଜପଥରୁ 6 ଘରିଆ କଳପଡ଼ା ରାସ୍ତାର ଏ ହେଉଛି ଦୃଶ୍ୟ। ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ରାସ୍ତା। ରାସ୍ତାର ଅନେକ ସ୍ଥାନରେ ଗୋଡ଼ି ଉଠିଯିବା ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜିର ରହିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଲୋକ ତ ଡେଲି ଆକ୍ସିଡେଣ୍ଟ ହେଉଛି, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଏଠି ପାଟକୁରା ନିର୍ବାଚନ ମଣ୍ଡଳୀ ଆ ସାଙ୍ଗରେ କନେକ୍ଟ ଅଛି, ସେ ଝଙ୍କଡ଼ ସାରଳା ପର୍ଯ୍ୟନ୍ତ। ଏ ଯେଉଁ ଇଚ୍ଛାପୁର ଟୁ ଝଙ୍କଡ଼ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆର ହେଉଛି, ଇଏ ପ୍ରାଧାନ୍ୟ ପାଇବା କଥା ପର୍ଯ୍ୟଟନ ମାନ୍ୟତା। ଏ ରୋଡ଼ RD କି R&D ବି ଆକୁ ନଉ, ଇଏ ତୁରନ୍ତ କାମ କରାଯାଉ।
ଏ ରାସ୍ତାର ଖାଲଖିମା ହେଇକିରି ବହୁତ ଅବସ୍ଥା ଶୋଚନୀୟ ହେଇପଡ଼ିଛି, ଯାହାକି ଖାଲଖିମା ହେଇକି ରାତି ପାଇଲେ ବି ଆମେ ଦେଖିବାକୁ ପାଉଛୁ ଆକ୍ସିଡେଣ୍ଟ ହେବା, ଲୋକ ପଡ଼ିଯିବା, ମେଡ଼ିକାଲ ଯିବାରେ ବି ଆମେ ନଜିର ସବୁ ରଖିଛୁ। ଜନସାଧାରଣଙ୍କର ଅଭିଯୋଗ ସତ୍ତ୍ୱେ ବାରମ୍ବାର ଏ ଇରିଗେସନ୍ ଡିପାର୍ଟମେଣ୍ଟରେ ପଡ଼ି ରହି ଏ ଛଗରିଆ କଳପଡ଼ା ରାସ୍ତାକୁ ଲୋକଙ୍କର ସମସ୍ୟା କେବେ ବି ଦୂର ହେଉନାହିଁ।
ମାତ୍ର ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ରାସ୍ତା ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଇଏ ତ 30 ବର୍ଷ 35 ବର୍ଷ ହେଲାଣି ଆମେ ଦେଖିଯାଉଛୁ ଏଇଭଳିଆ କାମ। 15 ଦିନ କାମ ହେଉଛି, ସେ 15 ଦିନ ପରେ ସେ ପାଉଁଶ କୁଆଡ଼େ ଉଡ଼ି ପଳାଉଛି। ରାସ୍ତା ଯେଉଁ ଖରାପକୁ ସେଇ ଖରାପ। ଏଇ ଆଜି ବିଲ୍ କଲୁ, ଗୋଟାଏ ଟ୍ରିପ୍ ଆଇଲା, କଳପଡ଼ାରୁ ଇଚ୍ଛାପୁର ଯାକେ ହେଇଗଲା କାମ ଗୋଟାଏ ଟ୍ରିପ୍ ଗୋଡ଼ିରେ। 8 ଦିନ ପରେ ଗଲାବେଳକୁ ସେ ଗୋଡ଼ି କୁଆଡ଼େ ଉଡ଼ି ପଳାଉଛି ବାହାରି।
ମୋର ଯେତେ ଦୂର ଜ୍ଞାତସାରରେ ଅଛି, ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟର ଅଧୀନରେ ଅଛି। ତ କନସର୍ନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି, ଆମେ ତାଙ୍କ ଦୃଷ୍ଟିକୁ ଏ ଜିନିଷଟା ଆଣିବୁ। ଯଦି ରାସ୍ତାର ମରାମତି ପାଇଁ ତାଙ୍କ ପାଖରେ କିଛି ଅର୍ଥ ଥିବ, ତାହେଲେ ସେ ତାର ତୁରନ୍ତ ସୁବିନିଯୋଗ କରିକିରି ରାସ୍ତାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ତାଙ୍କୁ ନିର୍ଦ୍ଦେଶ ଦେବୁ।
ମାର୍ଶାଘାଇ, ଗରଦପୁର ଓ କେନ୍ଦ୍ରାପଡ଼ାର ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ଜଗତସିଂହପୁରର ଶାରଳା ମନ୍ଦିର ଓ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ମାତ୍ର ପ୍ରଶାସନର ଅଣଦେଖା ଯୋଗୁଁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ରାସ୍ତା ମରାମତି ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।